ନମସ୍କାର, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଭିଡ଼ିଓସ୍କୁ। ତ ଦେଖନ୍ତୁ, ୟୁଟ୍ୟୁବ୍ ଭିଡ଼ିଓସ୍ ବନେଇବାର ଗୋଟେ ହିଁ ମକସଦ ହେଉଛି, ଲୋକ ପ୍ରାୟ ବହୁତ କ'ଣ ହେଉଛି ନା ଆଜିକାଲି ଏହା ବିଷୟରେ ବହୁତ ସାରା ଡିସ୍କସନ୍ କରୁଛନ୍ତି, ଜା ଲାଇଫଷ୍ଟାଇଲ୍ ସମ୍ପର୍କିତ ବହୁତ ସାରା ଡିସ୍କସନ୍ସ କରୁଛନ୍ତି କି ଯେଉଁ ୱାଦା କମ୍ପାନୀ କରିଥିଲା, ଯେଉଁ ପ୍ରକାର ପ୍ରମିସ୍ କମ୍ପାନୀ କରିଥିଲା କି ବହୁତ ସାରା ଲୋକ ଏଥିରୁ ରୋଜଗାର ପାଇପାରିବେ, ତାଙ୍କେ ପ୍ରାଇମେରିଲି ଯାହା ବି କାମ କରୁଛନ୍ତି ତା ସହିତ କିଛି ନା କିଛି ଏକ୍ସଟ୍ରା ବେନିଫିଟ୍ ଏଠୁ ପାଇବେ ଆପଣ ଯେତେବେଳେ ଜା ଲାଇଫଷ୍ଟାଇଲ୍ ଭିତରକୁ ଆସୁଛନ୍ତି। ତାହେଲେ ବହୁତ ଠିକ୍ କଥା, ସେମାନଙ୍କର କଥା ବି ମୁଁ କୌଣସି ପ୍ରକାର ମନା କରୁନାହିଁ ବା ସେମାନଙ୍କୁ ମୁଁ ବୁଝେଇବା ପାଇଁ ଚାହୁଁଛି କି ଗୋଟେ ଷ୍ଟାର୍ଟଅପ୍ କମ୍ପାନୀ ଅଛି ଆଜ୍ଞା, ଯିଏ ଅଲରେଡ଼ି 6 ଟୁ 7 ସର୍ଭର୍ସ ଉପରେ ରଖିକି କାମ କରୁଛି। ଲୋଡ଼ ଇହା ଉପରେ ଯେତେବେଳେ ବଢ଼ୁଛି, ସେ 6 to 7 servers invest କରିଛି ସେଇ ଟଙ୍କା। ତ ସେଇ ଇନଭେଷ୍ଟମେଣ୍ଟ ଯେଉଁ କରାହେଇଛି, ସେଇଟା ଆପଣଙ୍କର ଖାଲି ଯିବ ନାହିଁ। ତ ତେଣୁକରି ଏଇଟା କୌଣସି ପ୍ରକାର ଧୀରେ ଧୀରେ ଆପଣଙ୍କୁ ଏତେ ଡିମୋଟିଭେଟେଡ଼ ହେବା କିଛି ଦରକାର ନାହିଁ ବା ଯେକୌଣସି ଭିଡ଼ିଓଜ୍ ଆପଣଙ୍କୁ ଦେଖିବା ପାଇଁ କହୁଛି, ଯେଉଁ ପ୍ରକାର ଆଡ଼ଭର୍ଟିଜମେଣ୍ଟସ୍ ଆପଣଙ୍କର ବର୍ତ୍ତମାନ ଆସୁଛି, ସେଇ ପ୍ରକାର ଆଡ଼ଭର୍ଟିଜମେଣ୍ଟସ୍ ଦେଖିବା ନିହାତି ଦରକାର, କାହିଁକିନା ସେଇ ସବୁ ଡେଟା ଯେଉଁ ହେଉଛି କମ୍ପାନୀକୁ ଇନପୁଟ୍ ହେଉଛି କି କ'ଣ କେଉଁ ଲୋକ କେଉଁ ଏରିଆରେ ସେଇ ପ୍ରକାର ଭିଡ଼ିଓସ୍ ବର୍ତ୍ତମାନ ଦେଖିଛନ୍ତି। ତ ସେଇ ଇନଫର୍ମେସନ୍ଟା ଯିବାଟା ନିହାତି ଦରକାର ରହିଛି। ତ ତେଣୁକରି ସେଇଟା ଆମେ ବର୍ତ୍ତମାନ ଛାଡ଼ି ସାରିଛନ୍ତି। ଦେଖନ୍ତୁ, ଆପଣ ନିଜେ ନିଜକୁ ପଚାରନ୍ତୁ, ଆପଣ କୌଣସି ପ୍ରକାର ଟାଇମ୍ ନିଜେ ଦେଇଛନ୍ତି ବା କମ୍ପାନୀକୁ ଦେଇଛନ୍ତି? ତ ଯେକୌଣସି ଜିନିଷ ବା ଯେକୌଣସି ଇମ୍ପୋର୍ଟାଣ୍ଟ ଜିନିଷ ଯଦି ଷ୍ଟାର୍ଟ କରିବାର ଅଛି, ସବୁଠାରୁ ମୂଳ ସମୟ ହେଉଛି ସମୟ ଦେବା। ତ ସମୟ ଯଦି କୌଣସି ଟାଇମ୍ କୌଣସି ଜିନିଷକୁ ଆପଣ ନ ଦେଇଥାନ୍ତି, ତାହେଲେ କୌଣସି ଜିନିଷରେ ବି ଇମ୍ପ୍ରୁଭମେଣ୍ଟ ହେଇପାରେ ନାହିଁ। ତ ତେଣୁକରି ମୁଁ ଆପଣଙ୍କୁ ଏହା କହିବା ପାଇଁ ଚାହୁଁଛି କି ଯେତେବେଳେ ଆମେ ଆମ ନିଜ କାମଟା ଠିକ୍ କରିନାହାନ୍ତି, ତ ତେଣୁକରି ଆମେ କମ୍ପାନୀ ଉପରେ ବ୍ଲେମ୍ ଦେବା ଏଠି ଠିକ୍ ନୁହଁ। ତ କମ୍ପାନୀ ନିଜର ନ୍ୟୁଜ୍ ଲେଟର୍ ମାଧ୍ୟମରେ ପ୍ରତି ମାସରେ କ'ଣ ଆଜ୍ଞା, ମାସକୁ ଦୁଇ ତିନି ଥର ନ୍ୟୁଜ୍ ଲେଟର୍ ମାଧ୍ୟମରେ ବହୁତ ସାରା ଇନଫର୍ମେସନ୍ ଯେଉଁ ଅଛି ଛାଡ଼ିଛି। ତ ତେଣୁକରି ଲୋକ ପ୍ରାୟ ଡାଉଟଫୁଲ୍ ଅଛନ୍ତି କି ଇହା ବା ଜା ଲାଇଫଷ୍ଟାଇଲ୍ କ'ଣ କରୁଛି। ଆପଣ ଦେଖନ୍ତୁ, ଯେକୌଣସି ଲୋକ ଆପଣଙ୍କର ଇହା ପ୍ଲାଟଫର୍ମରେ ଯେତେବେଳେ ଯୋଡ଼ି ଯାଇଛି, ତାକୁ ବର୍ତ୍ତମାନ ସେୟାର୍ସ ମିଳୁଛି, ଯେଉଁଟାକି କ୍ରିପ୍ଟୋଜ୍ ଆକାରରେ ଆପଣଙ୍କର ମିଳୁଛି। ସେ କ୍ରିପ୍ଟୋ କରେନ୍ସିଜ୍ର ରେଟ୍ ଆଜ୍ଞା ଆସନ୍ତା ଟାଇମ୍ରେ ବହୁତ ଜାଦା ହେବାକୁ ଯାଉଛି ଏବଂ ସେ ରେଟ୍ ସମ୍ପର୍କିତ ଆପଣ ଆକଳନ ବି କରିପାରିବେନି କ'ଣ କ'ଣ ପ୍ରକାର ରେଟ୍ସ ତାର ରହିଛି। ତ ତେଣୁକରି ତା ରେଟ୍ସ ଆପଣଙ୍କୁ ବହୁତ ସାରା ରିଟର୍ଣ୍ଣସ୍, ମଲ୍ଟିପଲ୍ ରିଟର୍ଣ୍ଣସ୍ ଆକାରରେ, ଫୋଲ୍ଡ, ବହୁତ ସାରା ଫୋଲ୍ଡସ୍ ଆକାରରେ ଆପଣଙ୍କୁ ମିଳିବ, ତ ଯେଉଁଟାକି ଆପଣଙ୍କୁ ବହୁତ ବେନିଫିସିଆଲ। ଦେଖନ୍ତୁ, ଜା ଲାଇଫଷ୍ଟାଇଲ୍ର ଏମିତି କିଛି ନାହିଁ କି ଗୋଟେ ପ୍ରଡକ୍ଟ ନାହିଁ ଆପଣଙ୍କର, ଯେ ଯେମିତି ଗୋଟେ ପ୍ରଡକ୍ଟ ଆଫିଲିଏଟ୍ ମାର୍କେଟିଂ ବା ମଲ୍ଟି ଲେଭେଲ୍ ମାର୍କେଟିଂରେ ଆପଣ ଯେମିତି ଗୋଟେ ପ୍ରଡକ୍ଟ ବିକୁଛନ୍ତି, ସେମିତି କୌଣସି ପ୍ରଡକ୍ଟ ନାହିଁ ଏଠି, ଫିଜିକାଲ ପ୍ରଡକ୍ଟ କୌଣସି ପ୍ରକାର ନାହିଁ। ତ ଏଠି ଆପଣଙ୍କର କ'ଣ ହେଉଛି ନା କ୍ରିପ୍ଟୋଜ୍ ଆପଣଙ୍କୁ ଦେଇଦେଇଛି, ସେୟାର କରିଦେଇଛି କ୍ରିପ୍ଟୋଜ୍ ଆପଣଙ୍କ, ଯେଉଁଟା ଆପଣ ନିଜ ଆକାଉଣ୍ଟରେ ବି ଦେଖିପାରୁଛନ୍ତି। ସେ କ୍ରିପ୍ଟୋଜ୍ ଆପଣ କ'ଣ ହେଉଛି ନା ରଖୁଛନ୍ତି ସେ କ୍ରିପ୍ଟୋଜ୍ ଏବଂ ତାକୁ ଆପଣ ଇନଭେଷ୍ଟ କରୁଛନ୍ତି ଫ୍ୟୁଚର ପାଇଁ। ତ ସେ କ୍ରିପ୍ଟୋଜ୍ ଆପଣଙ୍କୁ ବହୁତ ସାରା ମଲ୍ଟିପଲ୍ ରିଟର୍ଣ୍ଣସ୍ ଆପଣଙ୍କୁ ଦେବ ଏବଂ ତାର କୋର୍ ବିଜନେସ୍ ଯେମିତିକି ଆଡ଼ଭର୍ଟାଇଜମେଣ୍ଟ, ଏବେ କମ୍ପାନୀ ୱେଟ୍ କରିଛି, ତାର ମଲ୍ଟି ଲେଭେଲ୍ ମାର୍କେଟିଂ ପାଇଁ ୱେଟ୍ କରିଛି, ଯେମିତି ଆପଣଙ୍କର ଇଣ୍ଟରନ୍ୟାସନାଲ ଆଡ଼ଭର୍ଟାଇଜମେଣ୍ଟସ୍ ବା ଗୁଡ଼ାକ ବି ଦେଖେଇବ। ଆଗରୁ କ'ଣ ହେଉଥିଲା ନା ସେ କହୁଥିଲେ କି ଡୋମେଷ୍ଟିକ୍ ଯାହା ବି ଆପଣଙ୍କର ରିଜନାଲ ଆଡ଼ଭର୍ଟାଇଜମେଣ୍ଟ, ସେଇଟା ଆପଣଙ୍କର ଶୋ କରିବା ଆରମ୍ଭ କରିବ। କିନ୍ତୁ ଏବେ କ'ଣ ହେଉଛି ନା ସେ କମ୍ପାନୀ ତା ନ୍ୟୁଜ୍ ଲେଟର୍ ମାଧ୍ୟମରେ କହିସାରିଛି କି ଇଣ୍ଟରନ୍ୟାସନାଲ ବା ବାହାର ଦେଶର ବି ଆଡ଼ଭର୍ଟାଇଜମେଣ୍ଟ ସେଇଠି ଆପଣଙ୍କୁ ଶୋ କରିବ, ତ ଯେଉଁଟାକି ଆଜ୍ଞା ଆପଣଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ତ ଏବେ ବେଳେବେଳେ ଆପଣ ଯେତେବେଳେ ଲଗ୍ଇନ୍ କରୁଛନ୍ତି, ସୋ ଯେତେବେଳେ ଦେଖୁଛନ୍ତି, ତ ସେ ବହୁତ ସାରା ଆଡ଼ଭର୍ଟିଜମେଣ୍ଟସ୍, ବହୁତ ସାରା ରିଜନ୍ର, ଲୋକାଲ୍ ହଉ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ହଉ, ସେଇ ସବୁ ଆଡ଼ଭର୍ଟିଜମେଣ୍ଟସ୍ ଗୁଡ଼ାକ ଆପଣଙ୍କ ପାଖକୁ ଆସୁଛି। କିନ୍ତୁ ବହୁତ ସାରା ଆଡ଼ଭର୍ଟିଜମେଣ୍ଟସ୍ ଆସୁଛି, ବହୁତ ସାରା ଇଣ୍ଟରନ୍ୟାସନାଲ ଆଡ଼ଭର୍ଟିଜମେଣ୍ଟସ୍ ଗୁଡ଼ା ଆସିବା ଆରମ୍ଭ ହେଇସାରିଲାଣି। ତ ଏବେ ଧୀରେ ଧୀରେ ବର୍ତ୍ତମାନ କମ୍ପାନୀ ବହୁତ ସାରା ଫର୍ଦର ନ୍ୟୁଜ୍ ଲେଟର୍ ମାଧ୍ୟମରେ ଆପଣଙ୍କୁ ସେ ଇନଫର୍ମେସନଟା ଦେବା ପାଇଁ ଚେଷ୍ଟା କରୁଛି। ଅବଶ୍ୟ ମୁଁ ଆପଣଙ୍କ ପାଖକୁ ଭିଡ଼ିଓ ନେଇକି ଆସିପାରୁନଥିଲି, କାହିଁକିନା ତା ପଛରେ ବହୁତ ବଡ଼ ଗୋଟେ ରିଜନ୍ ରହିଛି। ତ ତେଣୁକରି ବର୍ତ୍ତମାନ ଆପଣ ଏକ୍ସପେକ୍ଟ କରିପାରିବେ କି ସବୁଦିନ, ପ୍ରାୟ ସବୁଦିନ ଯଦି ଭିଡ଼ିଓ ନ ଆସିପାରେ, ତେବେ ପ୍ଲିଜ୍ ସପ୍ତାହକୁ ଦୁଇ ତିନି ଥର ଭିଡ଼ିଓସ୍ ଦ୍ୱାରା ମୁଁ ଅପଡ଼େଟ୍ ଦେବା ପାଇଁ ନିଶ୍ଚିତ ଭାବରେ ମୋ ତରଫରୁ ମୁଁ ଚେଷ୍ଟା କରିବି। ଏବଂ ଯଦି ଆପଣଙ୍କ ପାଖରେ କିଛି ଥାଏ ଇନଫର୍ମେସନ୍, ତେବେ ପ୍ଲିଜ୍ କମେଣ୍ଟ ବକ୍ସରେ ମଧ୍ୟ ଲେଖିକି ଆପଣ ଜଣାଇ ପାରନ୍ତି। ଆପଣଙ୍କର ଯଦି କ୍ୱେଶ୍ଚନ୍ସ ଥାଏ, ଆପଣଙ୍କ ଯଦି କୌଣସି ପ୍ରକାର ମତାମତ ଥାଏ, ଆପଣଙ୍କର ଜା ଲାଇଫଷ୍ଟାଇଲ୍ ବା ଏହା ସମ୍ପର୍କିତ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ବିଲକୁଲ ଆପଣ ଜାଣିପାରନ୍ତି, ବିଲକୁଲ କମେଣ୍ଟ ବକ୍ସରେ ବି ଲେଖିପାରନ୍ତି।
ତ ତେଣୁକରି ମୁଁ ଆପଣଙ୍କୁ ଏହା କହିବା ପାଇଁ ଚାହୁଁଛି କି ଫର୍ଷ୍ଟ ଅଫ୍ ଅଲ୍, ଯେମିତି ୟୁରୋପିଆନ୍ ନେସନ୍ସରେ ଆରମ୍ଭ ହେଇଛି ଜା ଲାଇଫ ଷ୍ଟାଇଲ୍ ଆପଣଙ୍କର, ତ ସେମିତି ଧୀରେ ଧୀରେ ସେ ଏସିଆନ୍ କଣ୍ଟ୍ରିଜ୍ ଗୁଡ଼ାକୁ ବି ଆସିଲାଣି। ତ ଏବେ ଧୀରେ ଧୀରେ ଷ୍ଟାର୍ଟ ହେବ ଆଉ ଧୀରେ ଧୀରେ ବହୁତ ସାରା ମଲ୍ଟିପଲ୍ ରିଟର୍ଣ୍ଣସ୍ ଆପଣଙ୍କର ଦେବ। କ୍ରିପ୍ଟୋସ୍ ମାଧ୍ୟମରେ କମ୍ପାନୀ ଇନଭେଷ୍ଟ କରିଛି, ଷ୍ଟକ୍ସ ଆପଣଙ୍କର ବହୁତ ସାରା ସେୟାର୍ସରେ ଇନଭେଷ୍ଟ କଲାଣି କମ୍ପାନୀ। ତାର ନିଜସ୍ୱ ସପିଂ ପୋର୍ଟାଲ ବି ଅଛି ଏବଂ ବହୁତ ସାରା କ୍ରିପ୍ଟୋସ୍ ଦ୍ୱାରା ଆପଣଙ୍କର ଯେମିତି କ୍ରିପ୍ଟୋସ୍ ଆପଣ ସେୟାର୍ସ ଦେଖିଛନ୍ତି ଆପଣଙ୍କର ପ୍ରୋଫାଇଲ୍ ମଧ୍ୟରେ, ତ ସେଇ ସବୁ ମାଧ୍ୟମରେ ମଧ୍ୟ କମ୍ପାନୀ ବହୁତ ସାରା ସେୟାର୍ସ ଇନଭେଷ୍ଟ କରିଛି। ତ ତେଣୁକରି ଆଡ଼ଭର୍ଟିଜମେଣ୍ଟସ୍ ହେଉଛି ତାର ମୂଳ କେନ୍ଦ୍ର ବା ଆଡ଼ଭର୍ଟିଜମେଣ୍ଟସ୍ ମାଧ୍ୟମରୁ ଯେଉଁ ଟଙ୍କାଟା ସେ ରୋଜଗାର କରିବ। ତ ତେଣୁକରି ଆପଣ ନିଶ୍ଚିତ ଭାବରେ କୌଣସି ପ୍ରକାର ଟେନସନ୍ ଏଠି ନେବା ନାହିଁ କି ଆପଣଙ୍କୁ ଆଡ଼ଭର୍ଟିଜର୍ସ ମାନଙ୍କୁ ଆଣିବାକୁ ପଡ଼ିବ, ଯେକୌଣସି ପ୍ରକାର ବିଜ୍ଞାପନଦାତାମାନଙ୍କୁ ଆଣିବାକୁ ପଡ଼ିବ ଆପଣଙ୍କୁ ଏ ପ୍ଲାଟଫର୍ମରେ, ସେମିତି କିଛି ନାହିଁ। ତ ତେଣୁକରି ଆପଣ ନିଶ୍ଚିତ ଭାବରେ ନିଜ ସମୟ ଦିଅନ୍ତୁ। ଆଜିକାଲି ଲୋକ ଦେଖୁ ହିଁ ନାହାନ୍ତି ଭିଡ଼ିଓସ୍। ଯେଉଁ ଆଗରେ ପ୍ରୋତ୍ସାହିତ ହେଇକି ଦେଖୁଥିଲେ, ସେ ଭିଡ଼ିଓସ୍ ବର୍ତ୍ତମାନ ଦେଖିବା ପାଇଁ କୌଣସି ପ୍ରକାର କିଏ ହିଁ ମଧ୍ୟ ରାଜି ନୁହନ୍ତି, କାହିଁକିନା ଧୀରେ ଧୀରେ ସମସ୍ତେ କନଫିଡେନ୍ସ ଲୁଜ୍ କଲେଣି ଏବଂ ସେ କନଫିଡେନ୍ସଟା ଆପଣଙ୍କର ନିହାତି ଲାଇଫରେ ରହିବା ନିହାତି ଆବଶ୍ୟକ। ତ ତେଣୁକରି ସେ କନଫିଡେନ୍ସଟା ଆପଣ ରଖନ୍ତୁ, କମ୍ପାନୀ ଉପରେ ସେ କନଫିଡେନ୍ସଟା ରଖନ୍ତୁ। ଯେହେତୁ ଗୋଟେ ଷ୍ଟାର୍ଟଅପ୍, ସେ ଧୀରେ ଧୀରେ ଷ୍ଟାର୍ଟ ହେବ, ନିହାତି ପଜିଟିଭ୍ ଫିଲିଂ ଆପଣ ରଖନ୍ତୁ। କୌଣସି ପ୍ରକାର ଜିନିଷ ଆଜ୍ଞା ରାତାରାତି ହେଇଯାଏ ନାହିଁ। ତ ତେଣୁକରି ଟିକେ ସମୟ ଆପଣ ଦିଅନ୍ତୁ। ଯେକୌଣସି କ୍ୱେଶ୍ଚନ୍ସ ଆପଣ ପଚାରୁଛନ୍ତି, ସେ କ୍ୱେଶ୍ଚନ୍ସ କେଉଁ ପ୍ଲାଟଫର୍ମରେ ପଚାରୁଛନ୍ତି, ସେଇଟା ବି ଆପଣ ନିହାତି ଟିକେ ଦେଖନ୍ତୁ ଏବଂ କମେଣ୍ଟସ୍ ଯେତେବେଳେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ନିହାତି ସେ କମେଣ୍ଟଟା ଦେବା ପୂର୍ବରୁ ପ୍ଲିଜ୍ ଆପଣ ଭାବନ୍ତୁ, କାହିଁକିନା ଏଇଟା ସମସ୍ତଙ୍କୁ ଇମ୍ପାକ୍ଟ କରୁଛି, ଫ୍ୟୁଚରକୁ ଇମ୍ପାକ୍ଟ କରୁଛି। ତ ସେଇ ସବୁ ପ୍ଲିଜ୍ ରିଫ୍ରେନ୍ କରନ୍ତୁ। ସେମିତି କୌଣସି ପ୍ରକାର ଜିନିଷ କରନ୍ତୁ ନାହିଁ ଯେଉଁଥିରେ ଆମେ ଅନ୍ୟମାନଙ୍କ ସାମ୍ନାରେ ଆମେ ଆନ୍ସରେବଲ୍ ହେଇପାରିବା ନାହିଁ। ତ ତେଣୁକରି ପ୍ଲିଜ୍ କନଫିଡେନ୍ସ ଅବଶ୍ୟ ଟିକେ ରଖନ୍ତୁ ଏବଂ ଏଇଟା ଆପଣଙ୍କୁ ଭଲ ରିଟର୍ଣ୍ଣ ଦେବ, ଯେଉଁଟାକି ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ଅଧିକ ହେଇପାରିବ। ତ ଆପଣ ଯେଉଁ ଡ୍ରିମ୍ସ ଦେଖୁଛନ୍ତି ଲାଇଫ୍ରେ, ଯେଉଁ ପ୍ରକାର ଡ୍ରିମ୍ ଆପଣଙ୍କର ଅଛି କି ବାହାର ଦେଶକୁ ବୁଲିବାର ଅଛି ବା ପିଲାମାନଙ୍କର ଭବିଷ୍ୟତ ପାଇଁ ଚିନ୍ତା କରୁଛନ୍ତି, ଗୋଟେ ମିଡଲ୍ ମ୍ୟାନ୍ ହିସାବରେ ଯେତେବେଳେ ଆମେ ଗୋଟେ ମିଡଲ୍ ସୋସାଇଟିକୁ ବିଲଙ୍ଗ କରୁଛନ୍ତି, ଯେଉଁଥିରେ କି ଆର୍ଥିକ ଅବସ୍ଥା ଆମର ସ୍ୱଚ୍ଛଳ ନଥାଏ, କୌଣସି ଲୋକଙ୍କର ଆର୍ଥିକ ଅବସ୍ଥା ଯେଉଁଟା ଅଛି ଧୀରେ ଧୀରେ ୱିକ୍ ସୋସାଇଟି। ଏବେ ବର୍ତ୍ତମାନ ଆପଣଙ୍କର ଟଙ୍କା ହିସାବରେ ବହୁତ କମିଗଲାଣି, ଇଣ୍ଡିଆନ୍ ରୁପିର ଭ୍ୟାଲ୍ୟୁ ବି ଡେପ୍ରିସିଏଟ୍ କଲାଣି। ତ ତେଣୁକରି ଏ ସମୟରେ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି ଆପଣଙ୍କର ଆ ଉପରେ ଭରସା ରଖିବା ପାଇଁ। ଯେକୌଣସି କ୍ରିପ୍ଟୋଜରେ ଆପଣ ଇନଭେଷ୍ଟ କରୁଛନ୍ତି, ପ୍ଲିଜ୍ ଦୟାକରି ବିଶ୍ୱାସ ଟିକେ ରଖନ୍ତୁ ଏବଂ ନିଶ୍ଚିତ ଭାବରେ କମ୍ପାନୀ ଫେକ୍ ନୁହଁ, ଫ୍ରଡ଼୍ ନୁହଁ। ଯେଉଁ କନଫିଡେନ୍ସ ଆପଣଙ୍କର ଶୁରୁଆତରେ ଥିଲା, ସେଇ କନଫିଡେନ୍ସ ବର୍ତ୍ତମାନ ମଧ୍ୟ ରଖନ୍ତୁ ଏବଂ ଧୀରେ ଧୀରେ କମ୍ପାନୀ ଷ୍ଟାର୍ଟ କରୁଛି ତାର ଆଡ଼ଭର୍ଟିଜମେଣ୍ଟ ପ୍ଲାଟଫର୍ମ ଷ୍ଟାର୍ଟ କରିବ। ବହୁତ ବଡ଼ ମଲ୍ଟି ଲେଭେଲ୍ ମାର୍କେଟିଂ, ଯେଉଁଟାକି ଆପଣଙ୍କର 6 ଟୁ 7 ସର୍ଭର୍ସ ଲଗେଇକି କମ୍ପାନୀ ଷ୍ଟାର୍ଟ କରିଛି। ତ ତେଣୁକରି କୌଣସି ଫେକ୍ ଇନଫର୍ମେସନ୍ ଏଠି ନାହିଁ। ମୁଁ ଏହା ମେଣ୍ଟେନ୍ କରିବା ପାଇଁ ଚାହୁଁଛି କି ଟ୍ରାନ୍ସପାରେନ୍ସି ରହୁ। ଯାହା ବି ଇହା ବା ତା ନ୍ୟୁଜ୍ ଲେଟର୍ସ ମାଧ୍ୟମରେ, ଜା ଲାଇଫ ଷ୍ଟାଇଲ୍ ଯାହା ନ୍ୟୁଜ୍ ଲେଟର୍ ମାଧ୍ୟମରେ କହି ଆସିଛି, ସେଇ ନ୍ୟୁଜ୍ ଲେଟର୍କୁ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛି ଏବଂ ସେଇ ନ୍ୟୁଜ୍ ଲେଟର୍ ମାଧ୍ୟମରେ ଯାହା ବି ଆପଣଙ୍କର 10 ମିନିଟ୍ସ, 15 ମିନିଟ୍ସ ଆପଣଙ୍କର ଡେମୋ ଆଡ଼୍ସ ଦେଖିବା ପାଇଁ ହେଲା ବା ଯେକୌଣସି ଆଡ଼୍ସ ଆପଣ ଦେଖୁଛନ୍ତି, ତ ସେଇ ପ୍ରକାର ଆଡ଼୍ସ ଗୁଡ଼ାକ ଦେଖିବା ନିହାତି ବନ୍ଦ କରନ୍ତୁ ନାହିଁ ଏବଂ ଅନ୍ୟ ଆପଣଙ୍କ ଡାଉନ୍ ଲାଇନ୍ରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଟିକେ ଟ୍ରଷ୍ଟ ରଖନ୍ତୁ, ବୁଝିଲେ? ଏବଂ ଆପଣଙ୍କ ଅପଲାଇନ୍ ଉପରେ ବି ଟ୍ରଷ୍ଟ ରଖନ୍ତୁ। ଧର ମୋ ଅଣ୍ଡରରେ 5ରୁ 6 ଲୋକ ଯେଉଁ ଅଛି ଜଏନ୍ ହେଇଛନ୍ତି, ତ ସେମାନଙ୍କର ID password ଆପଣଙ୍କ ପାଖରେ ରହିଛି ନିଶ୍ଚିତ ଭାବରେ। ତ ଆଜିକା ଜମାନାରେ ସମସ୍ତଙ୍କୁ ସେୟାର୍ସ ଆସିଛି। ଯେଉଁମାନେ ବି ଟଙ୍କା ଦେଇକି ବା KYC କରିକି ଯେଉଁମାନେ ଜଏନ୍ ହେଇଛନ୍ତି, ତ ସେମାନଙ୍କର ID password ଟିକେ ଚେଞ୍ଜ କରିକି ରଖନ୍ତୁ, କାହିଁକିନା ଆପଣଙ୍କ ପାଖରେ ସେୟାର୍ସ ଅଛି ଆଜ୍ଞା। ତ ସେୟାର୍ସ କେହି ବି ଆପଣଙ୍କର ଅପଲାଇନ୍କୁ ଆପଣ ଯେତେବେଳେ ID password share କରୁଛନ୍ତି, ତ ତେଣୁକରି ID password ଦେଖିକି, କାହିଁକିନା ଆମେ ଡାଉଟଫୁଲ୍ ରହୁଛନ୍ତି କି ସେ ହୁଏତ ଆପଣ ମୋ ଉପରେ ବିଶ୍ୱାସ କରିପାରନ୍ତି, ହୁଏତ ଆପଣ ଅନ୍ୟ କାହା ଉପରେ ବିଶ୍ୱାସ କରିପାରନ୍ତି, କିନ୍ତୁ କାହା ଉପରେ ବିଶ୍ୱାସ କରିବାଟା ଠିକ୍ ନୁହଁ। ତ ତେଣୁକରି ଆପଣଙ୍କର ID password ନିଶ୍ଚିତ ଭାବରେ ଗୋଟେ ଡାଏରୀରେ ନୋଟ୍ କରିକି ରଖନ୍ତୁ ଏବଂ ନିଶ୍ଚିତ ଭାବରେ ତାକୁ ସେଭ୍ କରନ୍ତୁ। ତ ଏଇ ଭିଡ଼ିଓରେ ଆମେ ଆଜି ଏତିକି ହିଁ ଡିସ୍କସ୍ କରିବା। ଯେକୌଣସି ଅପଡେଟ୍ସ ଯଦି ଆଗକୁ ଯଦି ଅଛି ବା ଆସିବା ପାଇଁ ଯଦି ଅଛି, ମୁଁ ନିଶ୍ଚିତ ଭାବରେ ସେ ଅପଡେଟ୍ସ ଗୁଡ଼ାକ ମୁଁ ସେୟାର କରିବି। ଭିଡ଼ିଓଟିକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ ଦେଖା ହେବ ପୁଣି ଏକ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।